ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଯେମିତିକି ଆପଣମାନେ ଟାଇଟଲରୁ ଜାଣି ସାରିବେଣି, ଏଇଟା ଗୋଟେ ମେକଓଭର ଭିଡ଼ିଓ। ଏଇଟା ହେଉଛି ମୋର ବେଡ଼ରୁମ୍। ଏହାର ମୁଁ ମେକଓଭର କରିବାକୁ ଯାଉଛି, କାହିଁକିନା ଏହାର ଅବସ୍ଥା ବହୁତ ହି ଖରାପ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ ଏ କାନ୍ଥର ଅବସ୍ଥା କ'ଣ ହେଇଛି। ମୋର କୁନି ପୁଅ, ସେ ତାର ଯେଉଁ ପର୍ଯ୍ୟନ୍ତ ତାର ହାତ ପାଇଛି, ସେ ପର୍ଯ୍ୟନ୍ତ ସେ କାନ୍ଥ ସାରା କ୍ରେୟନ୍ସ, କଲର୍ସ ଯାହା ହାତରେ ପାଇଲା ତା ଦେହରେ ପୁରା ଗାରେଇ ଦେଇଛି। ତ ତାର ପରମିସନ୍ ନେଇକି ଆମେ ଏବେ ତାର କଲର୍ କରିବାକୁ, ଚେଞ୍ଜ କରିବାକୁ ଯାଉଛୁ। ତ ଏଠି ତ ପୁଟି କାମ, କଲର୍ କାମ ଷ୍ଟାର୍ଟ ହେଇଗଲାଣି। ଆଉ ସବୁ ଜିନିଷକୁ ଆମେ ବାହାରେ ସବୁ ଏମିତି ଗଦା କରୁଛୁ। ବହୁତ ହେକ୍ଟିକ୍ କାମ ଚାଲିଛି ଏଠି। ଅଲମୋଷ୍ଟ କଲର୍, ବେଡ଼ରୁମ୍ର କଲର୍ ହେଉଛି, ହେଇସାରିଲାଣି। ୟା ପରେ ତ ରିଅଲ୍ କାମ ଷ୍ଟାର୍ଟ ହେବ, ଯେଉଁଟାକି କଲର୍ କଲା ପରେ ଯେଉଁ ଧୂଳି ହେଇଥାଏ ସବୁ ଚାରିଆଡ଼। ଥରେ ଏଇଟା ତ କେବେ ଥରକରେ ସଫା ହୁଏନି, ବହୁତ ଟାଇମ୍ ଲାଗେ ସଫା କରିବା ପାଇଁ। ତ ସେ ସବୁ ସଫାସଫି ଚାଲିଛି। ସବୁ every corner, each and every corner ତାକୁ ସଫା କରିବାକୁ ପଡ଼ୁଛି, କାରଣ ସେ ଯେଉଁ କଲର୍ କଲାବେଳେ, ପୁଟି କଲାବେଳେ ଯେଉଁ ପାଉଡ଼ରଟା ଧୂଳି ଚାରିଆଡ଼େ ଉଡ଼ିଥାଏ। ତଥାପି ଆମେ ପେପର ଫେପର ଦେଇକି ତାକୁ ରଖିଥିଲୁ, ବଟ୍ ଷ୍ଟିଲ୍ ଧୂଳି ତ ଉଡ଼ିଥାଏ। ସେଥିପାଇଁ ସବୁ କର୍ଣ୍ଣରକୁ ମୁଁ ସଫା କରୁଛି। ଏଠି କେତେ ଜିନିଷ ନୂଆ ଅଛି, କେତେଟା ପୁରୁଣା ଜିନିଷ ଅଛି। ଯେମିତିକି ଏଇଟା ମୁଁ DIY ବନେଇଥିଲି ପୁରୁଣା କେଟିଲକୁ ନେଇକି। ଏଇଟା ମୋର ବହୁତ ପସନ୍ଦ। ତା ସହିତ ମ୍ୟାଚିଂ କରିକି କପ୍ ସ୍ମାଇଲ୍। ଏଇଟା ଗୋଟେ ମୁଁ ମେଳାରୁ ନେଇକି ଆସିଥିଲି। ଏଇଟା ଆମ କପଲ୍ ଫଟୋ। ଏମିତି ସବୁ ଯେଉଁଟା ଏକ୍ଜିଷ୍ଟ ଅଛି, କେତେଟା ନ୍ୟୁ ଫଟୋ, କେତେ ନ୍ୟୁ ଡେକୋର ଆଇଟମ୍ ସବୁ ଆଡ଼୍ କରିକି ଏବେ ଆମର ସେଲ୍ଫକୁ ସବୁ ସଜାଡ଼ିବା। ଏଇଟା ଗୋଟେ ମୋର DIY, ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଏଇଟା ବି ମୋର ରିସେଣ୍ଟ DIY ଗୋଟେ। ଆପଣମାନଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଇଏ ବୋଟଲ ଆର୍ଟଟା ବି ମୁଁ ବନେଇଥିଲି, DIY ଅଛି ଭିଡ଼ିଓ, ଆପଣମାନେ ଚେକ୍ କରିପାରିବେ। ଏଠି ମୁଁ କିଛି ପୁଅର ଛୋଟ ଛୋଟ ଟୟ ଆଡ଼୍ କରୁଛି, because ସେ ବି ଖେଳିବ, ମାନେ ତାକୁ ବି ଫିଲ୍ ହେବ ଏଇଟା ତା ରୁମ୍ ବୋଲି। ତ ତା ଟୟ ସବୁ ବି ମୁଁ ପ୍ଲେସ୍ କରୁଛି। କେତେ କ୍ୟୁଟ୍ କ୍ୟୁଟ୍ ହେଇନାହାନ୍ତି? ଏବେ ଆମେ ଏପଟ ଦି ସାଇଡ଼୍ରେ କର୍ଟନ୍ସ ଆଡ଼୍ କରିବା, ଦେନ୍ ବେଡ଼ସିଟ୍ସ ସବୁ ଆଡ଼୍ କରିବା। ସେ କର୍ଣ୍ଣରଟା ଖାଲି ଖାଲି ଲାଗୁଛି, ସେଥିପାଇଁ ମୁଁ ଏଠି ଗୋଟେ ଫ୍ଲାୱାର ଭାସ୍ ଆଡ଼୍ କରୁଛି। ଏବେ ଆମେ ବେଡ଼ସିଟ୍ ଚେଞ୍ଜ କରିବା। ମୁଁ ଏଠି ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ବେଡ଼ସିଟ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସୁଛି, କାହିଁକିନା ଏଇଟା ବିଛେଇଲା ପରେ କୌଣସି ଜାଗାରୁ, ଯେହେତୁ ଏଥିରେ ଇଲାଷ୍ଟିକ୍ ଲାଗିଛି, କୌଣସି ଜାଗାରୁ ମିସପ୍ଲେସ୍ ହେଉନି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିବେ ବେଡ଼ସିଟ୍ଟା କେମିତି ଲାଗିଲା। ଏହାର କଷ୍ଟ ବି ବହୁତ କମ୍ ଅଛି। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗୁଛି। ମୋ ଥିମ୍ ଆକର୍ଡ଼ିଂଲି ମୁଁ ବୋଟଲ୍ ଆର୍ଟକୁ ଡେକୋରେସନ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ମୋ ବେଡ଼ସିଟ୍ ସହିତ ବି ମ୍ୟାଚ୍ କରିଯାଉଛି, ଯଦି ଆପଣମାନେ ମାର୍କ କରିପାରୁଥିବେ। ଇଏ ହ୍ୟାଙ୍ଗିଂଟା ବି ମୁଁ ରିସେଣ୍ଟ DIY କରିଥିଲି, ତା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏ କର୍ଣ୍ଣରଟା ଖାଲି ଲାଗୁଥିଲା, ତ ସେଥିପାଇଁ ଏଠି ବି ଟଙ୍ଗେଇ ଦେଇଛି ଏଇଟାକୁ। ଆଉ ଏଠି ଆମେ ଗୋଟେ ରଗ୍ ବିଛେଇ ଦେବା, ଯେଉଁଟାକି ଏଗେନ୍ ୟେଲୋ କଲର୍, ଯେଉଁଟାକି ମୋ ଥିମ୍ ସହିତ ବହୁତ ମ୍ୟାଚ୍ କରିଯାଉଛି। ଆଉ ଏଇଟା ଗୋଟେ ମୁଁ DIY ଏବେ ରିସେଣ୍ଟ ବନେଇଛି, ଯେଉଁଟା ଭିଡ଼ିଓ ଅପଲୋଡ଼ କରିନି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନେ ଏହାର ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚୟ ଏଟାକୁ ଅପଲୋଡ଼ କରିବି।
ଚାଲନ୍ତୁ ଦେଖିବା ବିଫୋର୍ ଲୁକ୍ ଆଉ ଆଫ୍ଟର ଲୁକ୍ କେମିତି ଦେଖାଯାଉଛି। ଆପଣମାନେ ତ ଦେଖିଲେ ବିଫୋର୍ ଆଉ ଆଫ୍ଟର ଲୁକ୍ ମୋ ବେଡ଼ରୁମ୍ର। ମୁଁ ବହୁତ ସାରା କଷ୍ଟଲି ପ୍ରଡ଼କ୍ଟ କିଛି ୟୁଜ୍ କରିନି କି କିଛି ଡେକୋରେସନ୍ ଆଇଟମ୍ ୟୁଜ୍ କରିନି, ବଟ୍ ଯେତିକି ମୋ ହାତ ତିଆରି ଜିନିଷରେ ମୁଁ ସଜେଇ ପାରିଛି, ସଜେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ସିମ୍ପଲ୍ ଡେକୋରେସନ୍, ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।